ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଇଭିନିଂ ସ୍ନାକ୍ସ ଚଣାଜାଇ ବରାର ରେସିପି ଆଣିଛି। ଆଉ ଏଇଟା ନା ଏତେ ଟେଷ୍ଟି ଆଉ ବହୁତ ଇଜି ମଧ୍ୟ, ଆଉ ଆମର ଘରେ ଥିବା ଜିନିଷରେ ଆମେ ଏହାକୁ ପ୍ରସ୍ତୁତି କରିପାରିବା। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ରୂପେ ଫଲୋ କରିବେ। ତ ଏଥିପାଇଁ ମୁଁ ଚଣା ଜାଇକୁ ପ୍ରାୟ 4ରୁ 5 ଘଣ୍ଟା ଭିଜେଇ ଦେଇଥିଲି। ମାନେ ଗୋଟେ ବାଉଲ୍ ଚଣା ଜାଇ ନେଇଥିଲି। ତାକୁ ଭଲ ଭାବରେ ଧୋଇକି 3ରୁ 4 ଥର ଆମେ ଭଲ ଭାବରେ ଧୋଇକି ତାକୁ ଷ୍ଟ୍ରେନ୍ କରିଦେବା। କଲା ପରେ ଆମେ ଗ୍ରାଇଣ୍ଡର ଜାର୍ରେ ଏହାକୁ ଦେଇଦେବା ଯେତିକି ଆମର ରହୁଛି। ତାପରେ 10ରୁ 12 କୋଲା ମୁଁ ଦେଇଦେଇଛି ରସୁଣ। ଏହାକୁ ପାଣି ବିଲକୁଲ ଦେବାନି। ଆମର ଯଦି ଜାଇଟି ଭଲ ଭାବରେ ବତୁରେଇଛି, ପାଣି ବିଲକୁଲ ଦେବାକୁ ପଡ଼ିବନି। ଏଟାକୁ ଆମେ ଦର ମାନେ ଦର ଖଦଡ଼ିଆ କରିକି ଆମେ ବାଟିବା, ପୁରା ପ୍ଲେନ୍ କରିବାନି। ତାପରେ ଏଥିରେ ଆମେ ପକାଇଦେବା ଗୋଟେ ବାଉଲକୁ, ଏଥିରେ ଚୁଛେଇଦେବା। ମୁଁ ନେଇଯାଇଛି କଞ୍ଚା ଲଙ୍କା 5ରୁ 6ଟି, ଅଦା ଖଣ୍ଡେ ଅଦାକୁ କଦୁକସ କରିଦେଇଛି ଧୋଇକି। ତାପରେ ନେଇଯାଇଛି ଭୃସଙ୍ଗ ପତ୍ର ଆଉ ପିଆଜ ମୁଁ ନେଇଯାଇଛି 3ରୁ 4ଟି, ଏମିତି ଛୋଟ ଛୋଟ କରି କାଟି ପକାଇଛି। ତାପରେ ଆମେ ବାଉଲରେ ଯେଉଁ ଆମେ ଚଣା ଜାଇ ବଟାକୁ ରଖିଥିଲେ, ସେଥିରେ ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଭୃସଙ୍ଗ ପତ୍ରକୁ ମୁଁ ଟିକେ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେବା। ଭୃସଙ୍ଗ ପତ୍ର ଜାଗାରେ ଆପଣ ଧନିଆ ପତ୍ର ବି ଦେଇପାରିବେ। ତାପରେ ଜିରା 1 ଟେବୁଲ୍ ସ୍ପୁନ୍ ଦେଇଦେଇଛି, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍, ଗରମ ମସଲା ହାଫ୍ ଟେବୁଲ୍ ସ୍ପୁନ୍, ଜୁଆଣି ହାଫ୍ ଟେବୁଲ୍ ସ୍ପୁନ୍। ଏସବୁକୁ ପକାଇକି ଆମେ ହାତରେ ଭଲ ଭାବରେ ଏହାକୁ ଆମେ କ'ଣ କରିଦେବା ନା ମିଶାଇଦେବା, ମିକ୍ସ କରିଦେବା। ଏପର୍ଯ୍ୟନ୍ତ ଆମେ ଲୁଣ ଦେଇନେ। ତ ଏବେ ମୁଁ ଆଉ ସେଇ ଚଣା ଜାଇ ବତୁରାରୁ ଟିକେ ରଖିଦେଇଥିଲି, ତାହିଁରୁ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି, ଲୁଣ ଏଡ଼୍ କରିଦେଇଛି। ତାପରେ ମୁଁ ଟିକେ ବ୍ଲାକ୍ ସଲ୍ଟ ଏଡ଼୍ କରିଦେଇଛି। କଲା ପରେ ଏହାକୁ ଭଲ ଭାବରେ ଆମେ ହାତରେ ମିକ୍ସ କରିଦେବା। ପାଣିର ବିଲକୁଲ ବି ଆବଶ୍ୟକ ପଡ଼ିବନି। ତ କଲା ପରେ ଦେଖନ୍ତୁ, ଆପଣ ଏମିତି ଲମ୍ବା ଭାବରେ କରିପାରିବେ, ନହେଲେ ନାହିଁ ଏମିତି ମାନେ ଛୋଟ ଛୋଟ କରିକି ବରା ଟାଇପ୍ର ବି ଆପଣ କରିପାରିବେ। ତ ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିପାରିବେ। ଗ୍ୟାସ୍ ଅନ୍ କରି ତେଲ ବସାଇ ଦେଇଥିଲି। ତେଲ କରେଇରେ ଗରମ ହେଇଯାଇଛି। ପୁରା ହାଇ ଫ୍ଲେମ୍ରେ ଆପଣ ତେଲ ଗରମ କରିବେ। ତାପରେ ଏହାକୁ ପକାଇବେ। ପକାଇଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଆପଣ କରିବେ। ପୁରା ହାଇ ଫ୍ଲେମ୍ରେ ଏହାକୁ କରିବେନି, ତ ମିଡ଼ିୟମରୁ ହାଇ ରଖିକି ଆପଣ ଏହାକୁ ମାନେ ଓଲଟେଇବେ। ତ ଏମିତି 5ରୁ 7 ମିନିଟ୍ ହେଲା ପରେ ଆପଣ ଓଲଟେଇବେ। ତ ଦେଖନ୍ତୁ, ମାନେ 5ରୁ 7 ମିନିଟ୍ ପରେ ସିଏ କ'ଣ କରିବ ନା ଗୋଟେ ସାଇଡ଼୍ ଓଲଟେଇଲା ପରେ ସିଏ ଆପେ ଆପେ ଉପରକୁ ଉଠିବ, ମାନେ ଉପରକୁ ଭାସିବ, ଯାହାଫଳରେ କି ଆପଣଙ୍କର ବରାଟି ପରଫେକ୍ଟ ହେଇଛି ବୋଲି ଆପଣ ଜାଣିବେ। ତ ଚଣାଜାଇ ବରା ମୋର ପ୍ରସ୍ତୁତି ହେଇଗଲାଣି। ତ ଆଉ ଗୋଟେ ସେଟ୍ ବି ଆମେ ପକାଇବା। ତ ଏହାକୁ ଆମେ କ'ଣ କରିବା, ଛାଣିକି ଗୋଟେ ଟିସୁ ପେପର୍ ଗୋଟେ ପ୍ଲେଟ୍ରେ ଦେଇଦେଇଛି, ସେଇଟାକୁ ବାହାର କରିଦେବା। ତ ପୁଣି ଆମର ଆଉ ଗୋଟେ ଭାଡ଼ି ପକାଇବା। ତ ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିକି ମୁଁ ଏଡ଼୍ କରିଦେଇଛି। ତାକୁ ଏପଟ ସେପଟ କରି ଓଲଟେଇଲା ପରେ ଏଇ ମାନେ ଏ ସେଟ୍ଟି ବି ପ୍ରସ୍ତୁତି ହେଇଗଲାଣି। ଆକୁ ମଧ୍ୟ ଏବେ ବାହାର କରିଦେବା। ମୋର ପ୍ରସ୍ତୁତି ହେଇଗଲାଣି ଚଣାଜାଇ ବରା। ଏହାକୁ ଆପଣ ଖାଲି ବି ଖାଇପାରିବେ, ଯେକୌଣସି sauce, tomato sauce, chilli sauce, ସେଇଟା ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇବେ।